ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଆଗ ସବସ୍କ୍ରାଇବ୍ କରିବ, ତାପରେ ଯାଇ ଭିଡ଼ିଓ ଦେଖିବ। ଠିକ୍ ଅଛି, ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ପୁରା ବ୍ଲଗ୍ଟା ଷ୍ଟାର୍ଟ ଆଜି କରିଦେଇଛି। କ'ଣ ମାନେ ବାହାରକୁ ଆଉ ଯାଇକି କରିହବନି, ଏମିତି ଅବସ୍ଥା ହେଇଯାଇଛି। ମାନେ ଟିକେ ଦେଖିଦିଅ ବାହାରର, ମାନେ ବର୍ଷା କୋଉ ରକମ କ'ଣ ହଉଛି, ସେଇଟା ତମମାନଙ୍କୁ ଆଗେ ଦେଖେଇ ଦଉଛି। ଝରକା ପଟେ ଦେଖେଇବି, କାହିଁକିନା ବାହାରକୁ ଆଉ ଯାଇପାରିବିନି। ଦେଖ, ଇଏ ତାଙ୍କର ବୁଲୁଛନ୍ତି, ଦେଖ, ତାଙ୍କୁ ଟିକେ ଦେଖିଦିଅ। ଆଉ ଆମ ଲଡୁକୁ ଟିକେ ଦେଖିଦିଅ, କାହିଁକିନା ଆମ ଘର ଫ୍ୟାମିଲି ମେମ୍ବରକୁ ମୁଁ ଦେଖାଉଛି। ଦେଖ ଆମ ଲଡୁ ତ ଦେଖିଦିଅ, ଏଟା କିଏ ଶୋଇଛି ଦେଖିଲ? ଲଡୁ ସେ ପୁରା ଗେଫେ ମାରିଦେଇଛି ସକାଳୁ, ଗେଫେ ମାରିଦେଇକି ବିଛଣା ଅନଉଛି ଦେଖୁନ। ଓ ହେଇରେ, ଅନ୍ଧାର ହେଇଗଲା ରେ ଲଡୁ। ଇଏ ଡରି ଯାଉଛି, ଲଡୁଟା ଡରୁଛି, ଲଡୁ ଡରି ଯାଉଛି। ଆଉ ଏଇ କପଡ଼ା ରହିଯାଉଛି ତ ମୁହଁ ଦେଖାଯାଉନି। ଆଉ ଦେଖ ତାକୁ ଟିକେ ବଢିଗଲାଣି, ଭଲ ବି ଦେଖାଯାଉଛି। ଦେଖ ସାଙ୍ଗମାନେ, ଦେଖ, ବର୍ତ୍ତମାନ ଟିକେ ବର୍ଷା ଟିକେ ଦେଖିଦିଅ, ବର୍ଷା କୋଉ ରକମ ହଉଛି ଟିକେ ଦେଖ। ମାନେ ପୁରା ଦୁମ ଦୁମ କରି ଗାଳୁଛି, ପୁରା ଦୁମ ଦୁମ କରି ଗାଳୁଛି। ଦେଖ, ପୁରା ସକାଳୁ, ପୁଣି ସକାଳୁ ନା ରାତିରୁ ଗାଳୁଛି, ସବୁବେଳେ ପକଉଛି। ମାନେ ଦେଖ କୋଉ ରକମ ବର୍ଷା ପକଉଛି। ଏଇ ଜାଗାରେ କୋଉଠୁ ଥିଲା ଦେଖ। ସିଏ ବା ବର୍ଷାରୁ ଆମ ଗୁନୁ ବୁଲି ଆଇଲେଣି, ବୁଲି ଆଇଲେଣି। କଣ ଗୋଟେ ସ୍ପେଶାଲ ଜିନିଷ ମୋ ପାଇଁ ନେଇକି ଆଇଛନ୍ତି। କଣ ଆଣିଛ କହୁନ ଗୁନୁ? ବସ୍, ଦେଖ ତାଙ୍କ କଥାବାର୍ତ୍ତା ଟିକେ ଦେଖ। ଚଳିବ ଠିକ। ଦେଖ, ବର୍ତ୍ତମାନ ମୋ ପାଇଁ ସେ ନେଇକି ଆଇଛନ୍ତି ଇଟିଲି ଆଉ ବରା ତରକାରୀ। ତ ଆମେ ତାକୁ ଆଗେ ଖାଇବା, କିନ୍ତୁ ତା ପୂର୍ବରୁ ଗୁନୁ କଣ ତମେ କହିବ ଆଉ ଟିକେ?
ମାଛ ଧରିବା ପାଇଁ।
ଜମା ବର୍ଷା ପାଗରେ କରି ଯିବ, ଏଇ ବର୍ଷାରେ ଥଣ୍ଡା ହେଇଯିବ। ଦେଖ, ସେ ଓହ୍ଲେଇକି ଆଇଲା ଲଡୁଆ। ସେ ବ୍ୟାଗ ଫ୍ୟାଗ ଥୋଇଛି, ତାରି ଉପରେ ଚଢିକି ପୁରା ନାଚ କୀର୍ତ୍ତନ କରୁଛି। ଆଉ ଇଏ ତାକୁ ମାରୁଛନ୍ତି, ଏ କଥା ନ ମାନିଲା ବେଳକୁ, କିନ୍ତୁ ଭଲ କଥା ମାନୁଛି ନା ଗୁନୁ? ଦେଖ, ଅନଉଛି କଣ କରୁଛନ୍ତି। ଏଇଆ ଲଡୁ, ଲଡୁ କହିଦେଲୁ ଟିକେ ସାଙ୍ଗମାନଙ୍କୁ, କହିଦେଲୁ କଣ କହିବାକୁ। ଦେଖୁନୁ ତା ଲାଞ୍ଜଟାକୁ କେମିତି କରିକି ରଖିଛି। ଓ ମ୍ୟାଉ, ସେ ମ୍ୟାଉ କହିବନି, ଇଏ ତାଙ୍କର ମ୍ୟାଉ କହିଦେଲେ ହେଲା। ତ ସାଙ୍ଗମାନେ, ଏଇରକମ କଥା, ମାନେ ଏତେ ଜୋର ତ ବର୍ଷା ହଉଛି, କୋଉଠିକି ବି ଯାଇ ହଉନି। ତ ଘରେ ବସିକି ଖାଲି ନାଚ କୀର୍ତ୍ତନ କରିବା କଥା, ଆଉ କିଛି ନାହିଁ। ଆଉ ରୋଷେଇ ସେମିତି ତ ଆଜି ଯେହେତୁ ଶନିବାର ଅଛି, ଆଜି କ'ଣ କ'ଣ ରୋଷେଇ କରିବା ସେଟା ତମମାନଙ୍କୁ ଦେଖିବି। ରୋଷେଇ କ'ଣ, ସେ ଡାଲି ଆଳୁ ଭର୍ତ୍ତା କରିଦେବି, ୟାଠୁ ଆଉ ବେଟର କିଛି ନାହିଁ। ତ ସେଥିପାଇଁ ବର୍ତ୍ତମାନ ଚାଲ ଏବେ ଖାଇବା। ତ ଖାଇସାରି ପୁଣି ତମମାନଙ୍କ ସହିତ କଥା ହେବା। ମାନେ ଦେଖିଦିଅ, ଇଟିଲି ଆଣିଛନ୍ତି। ଦେଖ କେତେ ଟଙ୍କା ନେଇଛି ଗୋଟା ଇଟିଲି, କିନ୍ତୁ ଭଲ ବଢ଼ିଆ ଫୁଲିଛି। କିନ୍ତୁ କୋଉଥିରେ ସୁଜିରେ ବନଉଛନ୍ତି ଲୋ ଗୁନୁ? ସୁଜିରେ ବା। ଦେଖ, ବର୍ତ୍ତମାନ ଇଟିଲି ଆଉ ବରା ବି। ସିଏ ଖାଇବନି, ଖାଲି ଶୁଙ୍ଘିବ। କାହିଁକି ପଉଛୁ କାହିଁକି? ହେଇ ଦେଖ, ଆଦେରେ ବରା ବି ଅଛି, ସବୁ ଏକା ସାଙ୍ଗେ ଢାଳି ଦଉଛି। ବରା ତରକାରୀ। ସେ ତାଙ୍କର ଓ ବରା ଦେଇଛୁ କୁନୁ 5ଟା କେତେ?
କମ ଦବା ପାଇଁ ଏବେ ଗ୍ୟାସ ରେଟ୍ ଅଧିକା ଅଛି, ସେ ଆଉ କଣ ଦବ କଣ କରି, ପୁରା କଂସା ଫୁଲ ହେଇଗଲା ଭଳିଆ ନା।
ବେକାରେ ସେଇ ବେସନ ଆଣିଥିଲେ, ଆମେ କଣ ଟିକେ କରି ଖାଇ ଦେଇଥିଲେ ବଢିଆ ହେଇଥାନ୍ତା। ପକୁଡି, ଆଳୁ ପକୁଡି ବଢିଆ ହେଇଥାନ୍ତା।
ଯାହା ଦେଇଛି ଚଳିବ।
ଚଳିବ ଯେ ଠିକ ଅଛି। କେତେ ଟଙ୍କା ନେଲା?
40 ଟଙ୍କା।
ହଁ, 40 ଟଙ୍କା ନେଲା, ଠିକ ଅଛି। କିନ୍ତୁ ମେନ୍ ମାନେ ଆମ କଥା କହୁଛି, ଆମର ଟିକେ ଛାଣି ଦେଇଥିଲେ ଆଜି ବଢିଆ ହେଇଥାନ୍ତା। ପାଗ ବଢିଆ ଅଛି। ବେସନ ନେଇଯାଇଥାନ୍ତ, ଆଳୁ ପକୁଡ଼ି, ଭୃଷଙ୍ଗ ପତ୍ର ଅଛି, ପିଆଜ ପକେଇକି ଆଳୁ ପକୁଡ଼ି କରିଥାନ୍ତା, ବଢିଆ ଟେଷ୍ଟି ଲାଗେ। ସନ୍ଧ୍ୟା ବେଳକୁ ଟିକେ କରିଦବା। ମୁଁ ତ ଭାବୁଥିଲି ତମେ ବୋଧେ ବେସନ ଫେସନ ପାଇଁ ଯାଇଛ।
ନା, ମୁଁ ସକାଳୁ ବେସନ।
ଆଉ ତ ବର୍ତ୍ତମାନ ଖିଆ ହବ। ସେ ତାଙ୍କ ଚାମଚରେ ଖାଇବେ, ମୁଁ ହାତରେ ଖାଇବି। ଆଉ ନିଅ ତ ଦେଖ, ସେ ତାଙ୍କର ଖାଇଦେଲେ ଆଗେ। ଏ କହିଲେ ମୁଁ ଖାଉଛି, ଦେଖ, ଦେଖିଦିଅ।
ଆର ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ହାତରେ ଯେମିତି ଖାଇବ, ତମେ ଚାମଚରେ କଣ ଖାଉଛ ମୁଁ ଜାଣିପାରୁନି।
ନା, ଭିଆଇପି ଲୋକ ନା।
ଓ, ମୁହଁ ଟିକେ ଦେଖାବା।
ଭିଆଇପି ଲୋକ।
ତ ଦେଖ।
ଖାଉଛୁ ଆଉ କଣ ଅଧିକା କାଇଁ? ଆଜି କଣ ରୋଷେଇ?
ଆଜି ହବ ଆମର ପୋଟଳ ଆଳୁ ତରକାରୀ। ତରକାରୀ କଷା ସେଇ ଏକା, ଝୋଳ ମାଡ଼ିଦେଲେ କଷା, ଝୋଳ ରଖିଲେ ତରକାରୀ। ତ ବର୍ତ୍ତମାନ କରିବା ଯେହେତୁ ଏଟା କ'ଣ ଲାଗିଯାଇଛି ଏଇଟା ମୁଁ ଧୋଇକି ରଖିଛି।
କଣଟା ଏଟା?
ତ ବର୍ତ୍ତମାନ ଆକୁ ଭାଜିବା।
ସେ ତାର ଏଇ
ସେ ତାର ସେ ମାଛକୁ ଲଙ୍କା ପିଆଜ ସବୁ ମାଛକୁ ଦିଆହେଇଛି ଖାଇବା ପାଇଁ, ବୁଝିଲ? ମାଛକୁ ସବୁ ଲଙ୍କା ପିଆଜ ସବୁ ଦିଆହେଇଛି। ମାଛ ଲଙ୍କା ପିଆଜ ସବୁ ଖାଇବ। ମାଛଟା ଅଛି ବୋଲି କିଚେନ୍ ପୁରା ଆଇଁଷିଆ ଗନ୍ଧ ହେଉଛି।
ଚୋପାଟା ପୁଳାଏ ଅଛି ଗୋଟାଏ।
ମାଛ ତ ମାଛ, ଆଇଁଷିଆ ଗନ୍ଧେଇବା ପାଇଁ କ'ଣ ବୋଝେ ମାଛ ଦରକାର?
ଆଉ
ହଁ, ଆଉ କ'ଣ ଆଣିକି ଥୋଇଛୁ ତ।
ତାକୁ ଦେଖ, ତାକୁ ଦେଖେ, ସେ ପୁରା ପାଣି ଭିତରେ ଗୋଡ଼
ନା, ପାଣି ଭିତରେ ଗୋଡ଼ ସେ ଯୋଉ ଖେଳୁଛି ତ ସେ ତାକୁ ଭଲ ଲାଗୁଛି ଦେଖିବା ପାଇଁ, ସେ ସେଥିପାଇଁ ଗୋଡ଼ ଗୋଡ଼ କାଲି ଆସିକି ପଛେ ପଛେ ଛାଁ ତାର ପଳେଇ ଯାଇଛି ପଛେ ପଛେ।
ମାଛ ପଡ଼ିଛି, ଭାବୁଛି ମୁଁ ଟାଣି ନେଇ ଆସିବି ଗୋଡ଼ ଦେଇକି ଆଉ।
ବାହାଦୁରୀ ଛୁଆ।
ପୁରା ବାହାଦୁରୀ ଛୁଆ ଇଏ।
ପ୍ରେସରରେ ସିଟି ମାରିଲା ବେଳକୁ ଦୌଡ଼ିକି ପଳେଇ ଯାଉଛି। ସାଙ୍ଗମାନେ ଦେଖିଥିବ, ବର୍ତ୍ତମାନ ପୋଟଳରେ ମୁଁ ଲୁଣ ପକାଇ ଦେଇଛି ଆଉ ଟିକେ ତାକୁ ଏପଟ ସେପଟ କରିଦେବା। ଆଉ ଦେଖ, ଆଳୁ ବି ଭାଜିକି ରଖିଦେଇଛି, ଆଳୁ ଭାଜିକି ରଖିଦେଇଛି। ବର୍ତ୍ତମାନ ତା ପାଇଁ ମସଲା ବି ରଖିଦେଇଛି। ଆଉ ଦେଖ, ଇଏ ତାଙ୍କର ଦୁଇ ଜଣ ମିଶି ସେ ବିଲେଇ ଆଉ ଆଙ୍କର ସେ ମାଛକୁ କ'ଣ ଦେଖି ଖେଳୁଛନ୍ତି କିଏ ଜାଣେ। ଆଉ ଦେଖୁନ, ସେଇଠି ମୁଁ ଥୋଇଛି ପିଆଜ ଚୋପା, ପିଆଜ ଚୋପା ସେ ତା ଦେହରେ ମାଛ ଦିଟା ପକେଇ ଦେଇଛନ୍ତି। ଆଉ ପିଆଜ ଚୋପା ସେ ପାଣି ବଦଳେଇ ଦେଲ ବୋଧେ।
ପାଣି ବଦଳେଇ ସେ ଗୋଡ଼ ବୁଲେଇ
ଗୋଡ଼ ପୁଡ଼େଇ ଆଇଁଷ ପାଇଁ ତା ଗୋଡ଼ ଦେଖ ଦେଖ, ସେ ଚଢ଼ିବ।
ଟାଣି ଆସିବ। ଗଳି ପଡ଼ିବ।
ଗଳେଇ ଦିଅନି ତାକୁ, ସେ ତା ଭିତରେ ଗଳେଇ ଦେବେ, ସେ ଠିକ୍ ହେଇଯିବ। ଭିତରେ ଗଳେଇ ଦେଲେ
ତା ନିଶା ଛାଡ଼େନି।
ନିଶାଟା କିନ୍ତୁ ଯାଉନି।
ସେ ତାକୁ ଧରିବ ତା ଲକ୍ଷ୍ୟ।
ଆକୁ ଦେଖ, ତମେ କଣ ଆଇଁଷ ହେଲ ନା କଣ?
ନା।
ଆଜି ପୋଟଳ ତ ପୁରା ଭାଜିକି ଆଉ କଣ, ପୋଟଳ ପୁରା ଚୁ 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 ହଉଛି। ତ ଦେଖିଦିଅ, ବର୍ତ୍ତମାନ ତେଲ ପୁରା
କଢ଼େଇ ପୁରା ତାତିକି ନିଆଁ, ସେତେବେଳେ ଫୋନ ଗପୁଥିଲା।
କୋଉଠୁ ପୋଟଳ କୋଉଠୁ ପୋଡ଼ିଛି ଦେଖିଲ?
ବର୍ଷା ଦିନ ଗ୍ୟାସ୍ ସରିଗଲେ
ବର୍ତ୍ତମାନ ଦେଖ ସାଙ୍ଗମାନେ, ପିଆଜ ପକେଇ ଦଉଛି। ତେଲଟା କିନ୍ତୁ ବେଶୀ ତାତି ଯାଇଛି ଆଉ। ବେଶୀ ତାତି ଯାଇଛି। ସେ ପୋଟଳ ଇଏ ହେଇଥିଲା, ସେଥିପାଇଁ ତାତିଗଲା ଆଉ। କ'ଣ କହିଲ? ବର୍ଷା ଦିନ ଗ୍ୟାସ୍ ସରିଗଲେ
ନାମ ନବୁ ଆଉ।
ନାମ ନେବି, ତମେ ଆଣିବ ନା ନାମ ନେବି? ମାନେ 3000 ଟଙ୍କା ନେଉଛି ଗ୍ୟାସ୍, 3000 ଟଙ୍କା। ଆଗେ ଖାଇକି ହଜମ କରିପାରୁନାହାନ୍ତି। ଇଏ ଗଲା ସେ ଲଡ଼ୁକୁ ଖାଲି ଦଉଛନ୍ତି, 5 ମିନିଟ୍ ଯାଉନାହାନ୍ତି, ଟିକେ ଖାଇବା ଦେଇଦେବେ ପୁଣି 5 ମିନିଟ୍। ଆଉ ସକାଳେ, ହଁ, ସକାଳେ ମଝିରେ ଥରେ ଦେଇଥିଲା।
ସକାଳେ ଦେଇଥିଲି। ଏବେ ଟାଇମ୍ କେତେ ହେଲାଣି ଜାଣିଛୁ?
11ଟା କେତେ ଗୋଟା ହେଇଥିବ।
11ଟା 46 ହେଲାଣି, ମାନେ ସେ ଖାଇଥିଲା 8ଟା ବେଳେ।
8ଟା ବେଳେ କୋଉଠି?
ହଁ, 8ଟା ବେଳେ ତ ତତେ ଦେଇଥିଲି ଆଉ।
ବର୍ତ୍ତମାନ ଦେଖିବା, ପିଆଜ ହେଇଗଲାଣି, ମସଲା ପକେଇଦେବି।
ଦେଖିବା ତରକାରୀଟା କୋଉଠି କଣ ଲାଗିବ ଆଉ। ଖରାପ ଲାଗିଲେ ସବୁ ପୁଣି ଫୋପାଡ଼ିବି ଆଉ।
ଭଲ ଲାଗିବ।
କାଲି ଅଣ୍ଡା ତରକାରୀ ଖାଇଲି, କେମିତି ଲାଗିଲା?
ବଢ଼ିଆ କିନ୍ତୁ ଲାଗୁଥିଲା, ମାନେ ମସଲା ମସଲି ବେଶୀ ପଡ଼ିନଥିଲା, ସେ ଟେଷ୍ଟ ଲାଗୁଥିଲା।
ତା ଦେହରେ ଦିଟା ଜିନିଷ ପଡ଼ିଥାନ୍ତା।
କୋଉ ଦୁଇଟା ଜିନିଷ?
ଟମାଟୋ ସସ୍, ଚିଲି ସସ୍।
ଭଲ ଲାଗିଥାନ୍ତା। ଆମର ତ ଟମାଟୋ ସସ୍ ଆମ ଟମାଟୋ ସସ୍ ବଡ଼ ଅଛି, ଛୋଟ ଅଛି।
ଆଉ ଟିକେ ଆଉ ଟିକେ ସିଜୱାନ ଚଟଣି ଟିକେ ପଡ଼ିଥାନ୍ତା। ତୁ ତ ଖାଇଦଉ ତ।
ଯଦି ଯଦି ବଞ୍ଚିଲା, ମୁଁ ତାକୁ ରୁଟିରେ ଇଏ କରିକି ହିଁ ଖାଇବି।
ଏଇ ଖାଇଦିଏ।
ଖାଇଦିଏ। ଆଉ ଲଙ୍କା ଗୁଣ୍ଡ ପୁରା ହାଲକା ପଡ଼ିଥିଲା, ବେଶୀ ବି।
ଲୋଭି ଜଗତରେ ନାହାନ୍ତି ହେଲା।
ମୁଁ ଲୋଭି?
ନା, ତୁ ଲୋଭି ନୁହଁ।
ଯାହା ବି ଖାଇଛି, ଯୋଉ ଜିନିଷ ଖାଇବି, ଆଗ ଟିକେ ରଖିବି, ଟିକେ ହଉ ରଖେ ନା ନା ଗୁରୁ, ସତ କଥା କୁହ। କିନ୍ତୁ ଯାଚେ, ଏତିକି ଅଛି, ସେ ନ ଖାଆନ୍ତୁ ପଛେ, କିନ୍ତୁ ତାଙ୍କୁ ଯାଚେ, ଗୁରୁ ତମେ ଏଇଟା ନବ, ଯୋଉ ଜିନିଷ ଖାଇ ତମେ ଇଏ ମନା କରିବେ, ମୁଁ ଆଜି ମନା କରିବି, ମୁଁ ଖାଇଦେବି। ଆଉ ଥରେ କୋଉଦିନ ତ ଗୋଟା ଅଳ୍ପ ଜିନିଷ ଥିଲା, ମୁଁ କହିଲି ସେ ତ ସବୁବେଳେ ମନା କରନ୍ତି, ଖାଇବେନି, ଖାଇଦେଇନି। କଣ ହେଇଛି ଜାଣିଛ ନା? ମୁଁ କହିଲି ନା, ଆଜି ଗୁନୁ ତ ସବୁବେଳେ ମନା କରନ୍ତି, ଆଜି କମ୍ ଅଛି, ଆଉ।
ଆଉ ନ ଯାଚିଲେ କହିବେ ହେ ନିଜେ ଖାଇଦେଲା, ମତେ ଯାଚିଲେ। ଯାଚିଲି, ସେ କହିଲେ ହଁ ମୁଁ ଖାଇବି। ଗଲା, ମୋ ଭାଗ ବୁଡ଼ିଗଲା। ଆମର ଦେଖ, ଟମାଟର ପକେଇ ଦଉଛି।
ଆମର ବ୍ଲଗିଂ ଚ୍ୟାନେଲରୁ କୁକିଂ ଚ୍ୟାନେଲ ହେଇଗଲାଣି।
କାଇଁ କୁକିଂ କାହିଁକି? ଆଉ ମୁଁ ରୋଷେଇ କରୁଛି, ମୁଁ ଆଉ ଦେଖେଇବିନି? ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଅଛ, ଯାହା ବି କରୁଛ ସେୟା ଦେଖ। ମୁଁ ରୋଷେଇ କରୁଛି, ମୁଁ ସେଟାକୁ କାହିଁ ନ ଦେଖି? ସେଟାକୁ ବି ଦେଖେଇବି। ହେଲା, ତମକୁ ବାସୁଛି କି ନାହିଁ ତମକୁ?
ହଁ।
ସେ ଦେଖିଦିଅ ମସଲା।
ଏ ହଳଦିଆ ଦେଖାଯାଉଛି ତ।
ହଳଦୀ ଅଧିକ ପଡ଼ିଯାଇଛି ବୋଧେ, ଚଳିବ। ଆଉ ବର୍ତ୍ତମାନ ୟାକୁ ପକେଇ ତା ସାଙ୍ଗେ କଷିଦେବା।
କଷ କଷ। ପୋଟଳ ତରକାରୀ କିନ୍ତୁ ପାଣିଚିଆ ଲାଗେ।
ଯାହା ବି ଯେମିତି କର, ପାଣିଚିଆ ଲାଗିବ ତ ଲାଗିବ, ସେଥିପାଇଁ କ'ଣ କହୁଛି।
ପୁରା ତେଲରେ ପକେଇ ତାକୁ ପୁରା ଛାଣିବୁ, ସେ ପାଣି ଗୁଡ଼ା ଛାଡ଼ିବ, ନଚେତ ପୋଟଳ ରଖିବ 10 ଦିନ, ଶୁଖିଯିବ।
ତାପରେ କରିବ। ସେ ଭଲ ଲାଗେ କି? ସେ ଶୁଖିଗଲା ପରେ ତା ଭିତରେ ଯୋଉ ପାଣିଟା ସେଟା ଶୁଖିଯାଏ, ଶୁଖିଯାଏ, ସିଏ ଆହୁରି ଭଲ ଲାଗେ।
ଭଲ ଲାଗେ।
ଆମେ ଯେତେ ଥର କଷା କରୁଛୁ ବଢ଼ିଆ ଲାଗେ ନା, ପୁରା ଶୁଖିଲା ଶୁଖିଲା ଭଲ ଲାଗେ।
ଦେଖ, ସେଠୁ କିଚେନରୁ କାମ ସାରିକି ଆସି ଏଠି ଆସି ପଣସ ଖାଇଲାଣି। କ'ଣ କରିବି, 2 ଦିନର ପଣସ ଛଡ଼ା ହେଇକି ରହିଥିଲା, ଆଉ ଖାଉଛି ଆଉ।
ଭଲ ଅଛି। କାହିଁକିନା ଆମର କାଲି ବି ବର୍ଷା ହେଉଛି ବି, ଆମର ଏସି ଚାଲିଥିଲା, ଚାଲିନଥିଲା?
ହୁଁ।
ତ ସେଥିପାଇଁ ଭଲ ଅଛି।
ବର୍ଷା ବାହାର ହେଉଛି, ଆମର ଏସି ଚାଲୁଛି।
ଦେଖ, ଖରାପ କିଛି ହେଇନି, ଦେଖୁନ।
ଭଲ। ହୁଁ, ହଉ, ପେଟ ଖରାପ ହେଲେ ମୋତେ କହିବୁନି ଆଉ।
ଯେଉଁମାନେ ବି ଖାଇବା ସହ।
ହୁଁ, ତୋର ତ ପେଟ ଖରାପ କରିବ।
ଆଉ ମିଳିବନି ଏଟା, ବର୍ଷରେ ଥରେ ଏ ଫଳ ହୁଏ। ତ ଯାହା ଖାଇବ ଏବେ, ଆ ପରେ ପରେ ମିଳିବନି।
ହଉ, ତୁ ଖା। ତ ସାଙ୍ଗମାନେ, ଆମ୍ବୁଲ ଏବେ ଦଳା ଚାଲିଛି। ପାଗ ଏ ଯୋଉ ବର୍ଷା ପାଗ, ଆମ୍ବୁଲ ଚକୁଟା ଭାବ କୋଉ କଣ ଲାଗୁଥିବ। ବର୍ଷା ପକଉଥିବ, ମାନେ ଗାଁ କଥା ମୁଁ କହୁଛି, ବର୍ଷା ପକଉଥିବ, ପିଣ୍ଡାରେ ବସି ଆମ୍ବୁଲ ଦଳିକିରି ଚାଟି ପକଉଥିବ, ପୁରା ମସ୍ତ ଲାଗିବ। ଦେଖ କଲର୍ ଦେଖ, ମାନେ 8ଟା ଖଣ୍ଡ ଶୁଖିଲା ଲଙ୍କା ଦଳା ହେଇଛି, ଶୁଖିଲା ଲଙ୍କା, ରସୁଣ ଆଉ ଭାତ ତ ରେଡ଼ି। ଇଏ ହେଇଗଲା ପୋଟଳ କଷା ଆଉ ତାର ରୁଟି, ଏଇସବୁ ଆଉ ହେଲା। ବର୍ତ୍ତମାନ ଖିଆପିଆ ଚାଲିବ। ଆଉ ତମମାନେ ତ ଜାଣିଛ, ଆଉ ଖାଇଲା ବେଳେ ମୁଁ ଭିଡ଼ିଓ କଲା ମାନେ କ'ଣ ହବ, ଆଉ ଭିଡ଼ିଓଟା ଏଇଠି ଏଣ୍ଡ ହବ। ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ତମମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ହେଲା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଯାହା କରୁଛ କର, ନହେଲେ ନାହିଁ, ସବସ୍କ୍ରାଇବ୍ ନିହାତି କରିବ। ଠିକ୍ ଅଛି, ତାହେଲେ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହବ। ଠିକ୍ ଅଛି।
ରହିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିଦିଅ, ଆମ ଗୁନୁ, ସରି, ଆମ ଲଡୁ ଏଠି ବସିକି ଦେଖୁଛି।
ସେ ତାର ଅଭ୍ୟାସ, ତାର ଆସି ବସିକି ଦେଖିବ, ତାର ଅଭ୍ୟାସ।
ଏଣ୍ଡ ତ କରିଦେଇଛନ୍ତି, ଆଉ କ'ଣ କରିବି ଆଉ।
ଚାଲ।